କଳାର ଗାଁ ପୁରୀ ଜିଲ୍ଲା ରଘୁରାଜପୁରରେ କଳା ଏବଂ କାରିଗର ମିଳିତ କାରୁକାର୍ଯ୍ୟ ଦେଖିବାକୁ ମିଳୁଛି। କଳାକାରମାନେ ହାତ ତିଆରି କଳା ସାମଗ୍ରୀ ପ୍ରଦର୍ଶିତ କରିଥିଲେ। ଗ୍ରାମାଞ୍ଚଳର ପାରମ୍ପରିକ ହସ୍ତଶିଳ୍ପର କାରୁକାର୍ଯ୍ୟ ଦେଖି ଅତିଥିମାନେ ପ୍ରଶଂସା କରିବା ସହିତ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୁରୀ ଜିଲ୍ଲା ରଘୁରାଜପୁର ଗାଁରେ ଦେଖିବାକୁ ମିଳିଛି କଳା କାରିଗରଙ୍କ ମିଳିତ କାରୁକାର୍ଯ୍ୟ। ଓଡ଼ିଶା ପ୍ରସିଦ୍ଧ ପିପିଲି ଚାନ୍ଦୁଆ, ପଟ୍ଟଚିତ୍ର, ତାଳପତ୍ର, କାଗଜ ମୁଖା, ଗୋବର କଣ୍ଢେଇ, କତା କଣ୍ଢେଇ, ସବାଇ ଘାସ ଏବଂ ଶଙ୍ଖ ହସ୍ତଶିଳ୍ପ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶା ଗ୍ରାମାଞ୍ଚଳର ପାରମ୍ପରିକ ହସ୍ତଶିଳ୍ପର କାରୁକାର୍ଯ୍ୟକୁ ଦେଖି ଅତିଥିମାନେ ପ୍ରଶଂସା କରିବା ସହ ସହଯୋଗ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ର ବୟନଶିଳ୍ପ ମନ୍ତ୍ରାଳୟ ପକ୍ଷରୁ ମଞ୍ଜୁର ହୋଇଥିବା 1 କୋଟି ଟଙ୍କାରେ ବିଭିନ୍ନ ପ୍ରକଳ୍ପ ନିର୍ମାଣ ସହ ଗ୍ରାମକୁ ବିଶୁଦ୍ଧ ପାଣି ଯୋଗାଇବାର ବ୍ୟବସ୍ଥା କରାଯାଇଛି।
ଦେଖିଲେ ସବୁ କାରୁକାର୍ଯ୍ୟ ଦେଖିଲେ, ପେଣ୍ଟିଂ ଦେଖିଲେ, ସବୁ ପଟ୍ଟଚିତ୍ର ହେରିକା ସବୁ ଦେଖିଲେ। ଦେଖିକିରି ସେଥିରୁ ଗୋଟେ ନେଲେ, କେଟିଲିରେ ଗୋଟେ ଚିତ୍ର ନେଲେ ସେ। ଏଇ କେଟିଲିଟା ଏମିତିକା ଗୋଟେ କେଟିଲି ସେ ତାଙ୍କର ଗୋଟେ ପସନ୍ଦ ହେଲା। ଆଉ ପ୍ରସାର କରିବେ ଏସବୁ ପ୍ରକାରେ ଟିକେ ଆମ ପାଇଁକା ଭଲ।
ଆମର ଏଠି ଟିକେ ମନ୍ତ୍ରୀ ଆସିଥିଲେ ବୋଲି ଆମେ ଟିକେ ଡେମନଷ୍ଟ୍ରେସନ ଦେଖାଉଥିଲୁ କେମିତି ଆମେ କାମ କରୁଛନ୍ତି। ମା ଭଉଣୀମାନେ ବହୁତ ଏଠି ବସିକି, ବିଶେଷ କରି ମା ଭଉଣୀମାନେ ବହୁତ କାମ। ଆଉ ରଘୁରାଜପୁର ବିଖ୍ୟାତ ଏଥିପାଇଁ ଯେ କେବଳ ପଟ୍ଟଚିତ୍ର ନେଇକିରି, ତା ପଟ୍ଟଚିତ୍ର ବ୍ୟତୀତ ବିଭିନ୍ନ ପ୍ରକାର ମିନିମମ୍ 20-25 ପ୍ରକାର ଆଇଟମ୍ ରହିଛି। ତାଳପତ୍ର ରହିଛି ଖୋଦେଇ, ତାପରେ ଆମର ରହିଛି ବକ୍ସ ଗୁଡ଼ାକ ରହିଛି, ମାଣ ରହିଛି, କେଟଲି ରହିଛି।
ଚିତ୍ରକଳାର ବିମୁଗ୍ଧ ଚମତ୍କାରିତା ପ୍ରତି ଏ ଗାଁର ପ୍ରତି ଘରର ପ୍ରତି ଲୋକ ପାଖେ ବିଦ୍ୟମାନ। ଏଠି ଚିତ୍ର, ସଙ୍ଗୀତ, ନୃତ୍ୟ, ଏଇ ଯେଉଁ ଆପଣ ନୃତ୍ୟ ଗୁରୁ କେଳୁଚରଣ ମହାପାତ୍ର ଏବଂ ତାଙ୍କର ପୁତ୍ରବଧୂ ସୁଜାତା ମହାପାତ୍ର ଏବଂ ଅନ୍ତତଃ ଗୋଟିପୁଅର ଗୁରୁ ଯିଏ ଆପଣ ଗୋଟିପୁଅ ନୃତ୍ୟ ଗୁରୁ ମାଗୁଣୀ ସ୍ୱର୍ଗତ ମାଗୁଣୀ ଦାସ ହୁଅନ୍ତୁ କିମ୍ବା ଆପଣଙ୍କର ପଟ୍ଟଚିତ୍ର ଗୁରୁ ଜଗନ୍ନାଥ ଦାସ ମହାପାତ୍ର ହୁଅନ୍ତୁ ଏବଂ ଅତି ଗାଁର ପ୍ରତି ଘରର ପ୍ରତି ଲୋକ ଜଣେ ଜଣେ ଶିଳ୍ପୀ।
ରଘୁରାଜପୁରର ଉନ୍ନତି ପାଇଁ 2015ରେ ମଞ୍ଜୁର ହୋଇଥିବା ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଉଦ୍ଘାଟନ ଉତ୍ସବରେ କେନ୍ଦ୍ର ରେଳ ଓ ବୟନ ଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଷଙ୍କ ସମେତ ଭାରତୀୟ ପର୍ଯ୍ୟଟନ ଉନ୍ନୟନ ନିଗମର ଅଧ୍ୟକ୍ଷ ସମ୍ବିତ ପାତ୍ର ଏବଂ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶଙ୍କର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 12 ଜଣ ଜାତୀୟ ପୁରସ୍କାର ପ୍ରାପ୍ତ କାରିଗରଙ୍କୁ ସମ୍ମାନିତ କରିବା ସହ କିଛି କାରିଗରଙ୍କୁ ସେମାନଙ୍କ କଳାକାର ପରିଚୟ ପତ୍ର ପ୍ରଦାନ କରାଯାଇଛି।
ସମସ୍ତଙ୍କୁ ଆମ ତରଫରୁ ଗାଁବାସୀମାନଙ୍କୁ ଏବଂ ସମସ୍ତଙ୍କର ଯୋଗଦାନ ହୋଇଛି, ତା ପାଇଁ ଆମେ ଧନ୍ୟବାଦ ଦେଉଛୁ। କଳାକାରମାନେ ଯେହେତୁ ଏଇଟା ଆନ୍ତର୍ଜାତିକ ପ୍ରଚାର ପ୍ରସାର ହେଲେ ଲୋକମାନେ ଜାଣିବେ, ଆନ୍ତର୍ଜାତୀୟ କ୍ଷେତ୍ରରେ ଜାଣିବେ, ଟୁରିଷ୍ଟ ଆସିବେ, ବେଶୀ ପ୍ରଚାର ପ୍ରସାର ହେଲେ ଆମର ଐତିହ୍ୟ ପରମ୍ପରା ବିକାଶ ହେବ।
प्रधानमंत्री श्री नरेंद्र भाई मोदी जी के नेतृत्व में जितना आर्टिजन को प्रमोशन मिलता है, उनको एनकरेजमेंट करते हैं। इसमें टेक्सटाइल मिनिस्ट्री की ओर से हैंडलूम और हैंडीक्राफ्ट के आर्टिजन को सबसे ज़्यादा मौका मिला G20 में।
କ୍ଷେତ୍ରର ଆମର ଯେଉଁ ସ୍କଲ୍ପଟର, ଆମର ଯେଉଁ ନୃତ୍ୟ, ଆମର ଯେଉଁ କଳାକୃତି, ତାକୁ ଆଗକୁ ନେଇକି ଯିବାକୁ ଅଛି। ଆପଣ ଦେଖିଥିବେ ଗତଥର ଯେତେବେଳେ ବିଶ୍ୱକର୍ମା ଯୋଜନା ଆରମ୍ଭ ହେଲା, ସେ ବିଶ୍ୱକର୍ମା ଯୋଜନାରେ ମଧ୍ୟ ମାଳାକାରମାନଙ୍କୁ ସ୍ପେଶାଲି ପୁରୀରୁ ଡକା ହେଇଥିଲା। ସେଥିପାଇଁ ଅନେକ ଯୋଜନା କରିକି ରଘୁରାଜପୁରର ଏ କଳାକୃତିକୁ, ଏ କଳାକୁ ଆଗକୁ ନେବା ପାଇଁ ସଚେଷ୍ଟା ନରେନ୍ଦ୍ର ମୋଦି କରୁଛନ୍ତି।
କଳାକାରମାନେ ସେମାନଙ୍କ କଳା କାରିଗରୀଙ୍କୁ ପରିପ୍ରକାଶ କରି ନିଜ କଳା ଚାତୁରୀକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ। ରଘୁରାଜପୁରରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।